ଭଦ୍ରକ ପିରାହାଟ କାନପୁର ଆଶ୍ରମ ସ୍କୁଲରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସଫଳତା ଅର୍ଜନ ହାସଲ କରିଛନ୍ତି ଆଶ୍ରମ ସ୍କୁଲର କୋମଳମତି ଛାତ୍ରୀମାନେ। ଏବେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଯୋଗଦେବେ ଆସନ୍ତା 11 ତାରିଖରେ। ସୂଚନା ମୁତାବକ, ଗତ ନଭେମ୍ବର 7 ତାରିଖ ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧନ କେନ୍ଦ୍ର ଏବଂ ମଣ୍ଡଳ ସ୍ତରୀୟରୁ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର ହୋଇ ଆସିଥିବା କୃତି ଛାତ୍ରୀ ମନଲୋଭା ଲୋକାୟିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ପିରାହାଟ କାନପୁର ଆଶ୍ରମ ସ୍କୁଲରୁ ଆସିଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରୀମାନଙ୍କ ଦ୍ୱାରା ଇଭେଣ୍ଟ ପରିବେଷଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜଣେ ଉପସ୍ଥାପିକା ଆଉ ଛଅ ଜଣ ଛାତ୍ରୀ କଳାକାରକୁ ନେଇ ଲୋକ ସମୃଦ୍ଧ ଓଡ଼ିଶା ବିଷୟ ଉପରେ 9 ମିନିଟ୍ ସମୟ ମଧ୍ୟରେ 15ରୁ 20ଟି ବିଷୟ ନେଇ ସୁନ୍ଦର ପରିବେଷଣ ବିଚାରକ ମଣ୍ଡଳୀମାନଙ୍କୁ ଆକୃଷ୍ଟ କରାଇପାରିଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଭୂତଳ ରେଳର ଅଗ୍ରଗତି, ସ୍ୱପ୍ନର ଓଡ଼ିଶା, ଧାମରା ବାଲିମୁଣ୍ଡା ବିମାନ ବନ୍ଦର, ଧାମରା ପାରାଦୀପ ବନ୍ଦରରେ ଶିଳ୍ପ ବ୍ୟବସାୟ କୃତ୍ରିମ ବୃଦ୍ଧିକୁ ନେଇ କୋରିଓଗ୍ରାଫର ରବିନାରାୟଣ ଜେନାଙ୍କ ନିର୍ଦ୍ଦେଶନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଏବଂ କୋମଳମତି ପିଲାମାନଙ୍କ ପରିଶ୍ରମ ଯୋଗୁଁ ସଫଳତା ମିଳିପାରିଛି ବୋଲି ଶ୍ରୀ ସାହୁ କହିଛନ୍ତି।
ସରୋଜ କୁମାର ସାହୁ, ପ୍ରଧାନ ଶିକ୍ଷକ, କାନପୁର ଆଶ୍ରମ ସ୍କୁଲ, ପିରାହାଟ। ଆସନ୍ତା 11 ତାରିଖ ମଙ୍ଗଳବାର ଦିନ ଆମ ଆଶ୍ରମ ସ୍କୁଲର ସାତ ଜଣ ପିଲା ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଭୁବନେଶ୍ୱର ଯିବେ। ଏହା ବହୁତ ଆନନ୍ଦର କଥା। ଏହି ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆମ ପିଲାମାନଙ୍କୁ ଅଭ୍ୟାସ କରାଯାଇଥିଲା। ପ୍ରଥମେ ସେହି ପିଲାମାନଙ୍କର ଆଗ୍ରହକୁ ଧନ୍ୟବାଦ ଦେବି। ତତ୍ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସର୍ବୋପରି ନୃତ୍ୟ ନିର୍ଦ୍ଦେଶକ ରବି ନାରାୟଣ ଜେନାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସଫଳତା ମିଳିଛି। ଏଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଭୁବନେଶ୍ୱରରେ ପୁରସ୍କୃତ ହୁଅନ୍ତୁ। ଏଠାରେ କହି ରଖୁଛି, ଏହି ସୁରଭି କାର୍ଯ୍ୟକ୍ରମରେ ପରିଚାଳନା ପାଇଁ CRCC, BEO, DO ସାର୍ମାନଙ୍କର ସହଯୋଗ ସଫଳ ରୂପାୟନ। ସରକାରଙ୍କର ସୁରଭି କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟମାନଙ୍କର ଥିବା ପ୍ରତିଭାର ପରିସ୍ଫୁଟନ ହୋଇପାରିଛି। ସେଥିପାଇଁ ସରକାରଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ଉପସ୍ଥାପିକା ବାସନ୍ତୀ ମୁର୍ମୁ, ଫୁଲମଣି ମୁର୍ମୁ, ରାଇମଣି ମାଝୀ, ବର୍ଷାରାଣୀ ଦରେଇ, ଚାନ୍ଧୁ ସହେ, ରାନୀ ମାଝୀ ଏବଂ ସସ୍ମିତା ମାଝୀଙ୍କ ସୁନ୍ଦର ଅଭିନୟ ଆଜି ରାଜ୍ୟ ସ୍ତରକୁ ପହଞ୍ଚାଇ ପାରିଛି। ଆସନ୍ତା 11ରୁ 14 ତାରିଖ ତ୍ରିଦିବସୀୟ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଅନୁଷ୍ଠିତ ହେବାକୁ ଯାଇଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ରେ ଭାଗ ନେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ କାନପୁର ଆଶ୍ରମ ସ୍କୁଲର ଅନୁସୂଚିତ ଜାତି ଜନଜାତିର କୋମଳମତି ଛାତ୍ରୀମାନେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।